ଆମ୍ବସର ମୁଣ୍ଡା ସରପଞ୍ଚ ଙ୍କ ଅରାଜକତାରେ ପଂଚାୟତ କର୍ମଚାରୀ ଓ ଅଞ୍ଚଳବାସୀ ଚକିତ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, ନେତାମାନେ କରିଚାଲିଛନ୍ତି ଜନତାଙ୍କୁ ଖୋଳ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆମ୍ବସର ମୁଣ୍ଡା ପଂଚାୟତ ଅନ୍ତର୍ଗତ ତାଳମଳିହା ଗ୍ରାମରେ ଖାତା ନମ୍ବର 69, ପ୍ଲଟ ନମ୍ବର 31, ମୋଟ 5 ଏକର 83 ଏରିଆ ବସ୍ତିଯୋଗ୍ୟ ଜମିରେ ଫଳକରେ ଅନୁଦାନ ରାଶି ଓ କାର୍ଯ୍ୟଦେଶର କୋଡ଼ ନମ୍ବର ନ ଲେଖି ପାର୍କ ନିର୍ମାଣ ନିମନ୍ତେ ମେସିନ ଦ୍ୱାରା କାମ କରୁଥିବା ଏ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି। ଖବର ପାଇ ଆମେ କାର୍ଯ୍ୟସ୍ଥଳୀକୁ ପହଞ୍ଚି ପଚାରି ବୁଝିଲୁ ଯେ ମେସିନ ମାଲିକ କୁହନ୍ତି, କେତେ ଟଙ୍କାରେ କାମ ଆସିଛି ଓ କାମ କିଏ କରୁଛି ମୁଁ ଜାଣିନାହିଁ। ସରପଞ୍ଚ ମହେଶ୍ୱର ଦେହୁରୀ ଓ ସମିତି ସଭ୍ୟ ଶଶାଙ୍କ ଶେଖର ପ୍ରଧାନ କହିଲେ, ତୁ କାମ କର, ମୁଁ ମେସିନ ଦ୍ୱାରା କରୁଛି। ଏ ବାବଦରେ ଉକ୍ତ ଗ୍ରାମର କାମ ତଦାରଖ କରୁଥିବା କେତେଜଣ ଯୁବକ ଓ ପଂଚାୟତ ନିର୍ବାହୀ ଅଧିକାରୀ ଶତ୍ରୁଘନ ବିଶ୍ୱାଳ, ଜିଆର୍ଏସ୍ ପ୍ରଫୁଲ୍ଲ ମିଶ୍ର, ଜେଇ ଛାୟାକାନ୍ତ ଦେହୁରୀଙ୍କୁ ପଚାରିବାରୁ ସେମାନେ ରୋକଠୋକ ମନାକରି କହିଲେ, ଏ ବାବଦରେ ଆମେ ଅଜ୍ଞ, ଏତିକି ମାତ୍ର ଜାଣିଛୁ ତାଳମଳିହାରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପାର୍କ ନିର୍ମାଣ ହେଉଛି, କେତେ ବ୍ୟୟ ଅଟକଳ ରାଶି ଆମ୍ଭେ ଜାଣିନାହୁଁ, ଏକଥା ସରପଞ୍ଚ କହିବେ। ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଆମ୍ଭ ପ୍ରତିନିଧି ଦେଖି ପଂଚାୟତ କାର୍ଯ୍ୟାଳୟରୁ ଜରୁରୀ କାମ ଅଛି କହି ଉଠି ଚାଲି ଯାଇଥିଲେ।
ଜାଣିଛ କି ନାହିଁ?
କିଏ ଜାଣିଛି, କିଏ ନାଇଁ ଜାଣେ।
ହେଇ କଥା।
ମାରିକି କାମ କରିଦେବା ଭାବୁଛୁ। ସାଇନ୍ ବୋର୍ଡ଼ିଂ ମାରେ କାମ କର, ଆମେ କିଛି କହିବାର ନାହିଁ। ଆପଣ ସାର୍ ମତାମତ କ'ଣ?
ତ କିଛି ଆମର କିଛି ମତାମତ ଏଥିରେ କିଛି ନାହିଁ। ସରପଞ୍ଚ କହିବେ, ଇଏ କହିବେ, କ'ଣ ମତାମତ ଦେବେ ସରପଞ୍ଚ ପଚାରିବେ।
କ'ଣ ସାଙ୍କସନ୍ କେତେ କ'ଣ କହିବେ ଟିକେ?
ତା ପାଇଁ ସାଙ୍କସନ୍ ହେଇନି।
ଜାଣିଛି।
ଏନ୍ଆର୍ଜିଏସ୍ କାମ ହେବ ବୋଲି ଆପଣ ଜାଣିଛନ୍ତି, ତାପରେ କିଛି ଜାଣିନାହାନ୍ତି?
ଆଉ କେତେ ଟଙ୍କା କ'ଣ ମୁଁ ଜାଣିନି। ପରେ ବି ଆସିନି, ପେମେଣ୍ଟ କେତେ ମୁଁ ଜାଣିନି।
କାମ ସାର୍ ଚାଲିଛି ନା?
ହଁ, ଚାଲିଛି ଯେ ବର୍ତ୍ତମାନ ସିକରରେ କେତେ ଟଙ୍କା ଆସିଛି କ'ଣ?
ନା ନାଇଁ, ଚାଲିଛି ବୋଲେ ଆମେ ସରପଞ୍ଚ କଲେ ଇଏ ଜାଣିଥିବ ସେ ମୁଁ
ନାଇଁ,
ପ୍ରଶ୍ନ ଉଠୁଛି, କାର୍ଯ୍ୟନିର୍ବାହୀ ନାମ ଆମ୍ବସର ମୁଣ୍ଡା ଗ୍ରାମ ପଂଚାୟତ ଥିବାବେଳେ ରାଜ୍ୟ ସରକାରଙ୍କ ବେତନଭୋଗୀ କର୍ମଚାରୀମାନେ ପାର୍କ ନିର୍ମାଣ ନିମନ୍ତେ ଅନୁଦାନ ରାଶି ଉପରେ କିଛି ନ ଜାଣି ଅଜ୍ଞ ଅଛନ୍ତି।
ଜାଣିଥିବ, ଇଏ କେହି କ'ଣ?
ଏହା ପଞ୍ଚାୟତବାସୀଙ୍କୁ ଆଶ୍ଚର୍ଯ୍ୟ ବାତାବରଣ ଦେଖାଦେଇଛି। ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ବୋର୍ଡରେ ଅନୁଦାନ ରାଶି ଓ କାର୍ଯ୍ୟଦେଶର କୋଡ୍ ନମ୍ବର ନ ଲେଖି ତତ୍ସହିତ ବସ୍ତିଯୋଗ୍ୟ ପ୍ଲଟରେ ଅରାଜକତା ଭାବେ ମନମୁଖୀ କାର୍ଯ୍ୟକଳାପକୁ ଉଚ୍ଚ ପଦାଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।